Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର Steel Authority of India Limited ଯେଉଁଟା ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତ ତା ତରଫରୁ ତାର ଯେଉଁ ତା ଅଣ୍ଡରରେ ଯେଉଁ ସ୍କୁଲ ରହୁଛି, ଯେମିତିକି IEMS and IVM ଆପଣମାନେ ଦେଖୁଛନ୍ତି, ତ ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଣ୍ଡ ଇସ୍ପାତ ବିଦ୍ୟା ମନ୍ଦିର ତ ରହିଛି। ତ ସେଇ ସ୍କୁଲରେ କିଛିଟା ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଯେମିତିକି କ'ଣ କ'ଣ ରହିଛି ପୋଷ୍ଟ ଆପଣମାନେ ଏଠି ଦେଖିପାରୁଥିବେ। ଯେମିତିକି category 1, category 2 and category 3 ରହିଛି। ତିନିଟା ପୋଷ୍ଟ ରହିଛି। ପିଇଟି ଗୋଟେ, ଲ୍ୟାବ୍ ଆସିଷ୍ଟାଣ୍ଟ ଫିଜିକ୍ସ ଗୋଟେ, ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଗୋଟେ। ତ ଏଇଟା IVM ପାଇଁ, ଯେଉଁଟାକି ବିଦ୍ୟା ମନ୍ଦିର ପାଇଁ, ତ ଇସ୍ପାତ ବିଦ୍ୟା ମନ୍ଦିର ପାଇଁ ଏଇଟା। ତ IEMS ଯେଉଁଟା ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ଇଂଲିଶ ରହିଛି ସାତଟା, ଓଡ଼ିଆ ନଅଟା, ହିନ୍ଦୀ ତିନିଟା, ଏମିତି ଜୋଗ୍ରାଫି ଗୋଟେ, ହିଷ୍ଟ୍ରି, ଏମିତି ସବୁ ରହିଛି। ତ ଆପଣମାନେ ଦେଖିପାରୁଛନ୍ତି କ'ଣ କ'ଣ ରହିଛି। ତ ଆ ପାଇଁ ଅଲଗା ଆଣ୍ଡ ଦୁଇଟା ଅଲଗା ଅଲଗା ସ୍କୁଲ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ପିଇଟି ଏଠି ଅଧିକ ରହିଛି, ମ୍ୟୁଜିକ୍ ଟିଚର ରହିଛି, ଓଡ଼ିଆ ରହିଛି, ହିନ୍ଦୀ ରହିଛି। ତ ଏମିତି କ୍ୟାଟେଗୋରୀ 2 ପାଇଁ ପୁଣି ଏଠୁ ତ ଏଇ ଯେଉଁ ସେକ୍ସନ୍ ରହିଲା, ଇଂଲିଶ ପୁଣି ଷ୍ଟାର୍ଟ ହେଲା, English, Odia, Hindi, geography, mathematics, physics, chemistry, botany, zoology ଯେଉଁ ଜାଗା ରହିଛି, ତ ସେଗୁଡ଼ା ହେଉଛି କ୍ୟାଟେଗୋରୀ 2। ତ ଆମର IEMS ପାଇଁ ତ ରହିଛି କ୍ଲାସ୍ 1 ଟୁ X, ତ ଦଶମ ଶ୍ରେଣୀ ଯାଏ ରହିଛି। ତ ଏଠି କ୍ୱାଲିଫିକେସନ୍ସ ଆପଣମାନେ ଦେଖିପାରୁଥିବେ। ଏଠି ଏମିତି ଦେଖନ୍ତୁ, କ୍ୟାଟେଗୋରୀ 3 ଯେଉଁଟା ରହିଛି କି ଯେଉଁଟାକି ଆମର PGT post ଗୁଡ଼ା, ତ କ'ଣ କ'ଣ ରହିଛି ଆପଣମାନେ ତ ଦେଖିପାରୁଛନ୍ତି। ଏଠି କ'ଣ କ'ଣ ରହିଛି, ଦୁଇଟା ଯାକ ସ୍କୁଲ ପାଇଁ ଦୁଇଟା ଯାକ ରହିଛି। କେଉଁ କେଉଁ ଜାଗାରେ କେତେ କେତେ ଭ୍ୟାକାଣ୍ଟ ରହିଛି ପୋଷ୍ଟ, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କଲମରେ। ତ ଯଦି କ୍ୱାଲିଫିକେସନ୍ସ ଦେଖିବା, ଯଦି ଆମେ ଯେମିତି ଜାଣିଛନ୍ତି ସବୁ ଭଳିଆ ଯେମିତି ଥାଏ, ତ ଯେମିତି minimum 50% marks in aggregate in graduation level, ତ ସେଇ ସବୁ ଥିବା ଦରକାର। ମାଷ୍ଟର ଡିଗ୍ରୀ ଥିବା ଦରକାର in the relevant subject. PET ପାଇଁ diploma degree in physical education, music teacher ପାଇଁ diploma degree in vocal music, art teacher ପାଇଁ ଡିଗ୍ରୀ ଇନ୍ ଫାଇନ୍ ଆର୍ଟ। ତ ସେମିତି କ୍ୟାଟେଗୋରୀ 2 ପାଇଁ minimum 55% mark aggregate ଥିବା ଦରକାର graduation level with relevant subject. ତ ଏଠି ଦେଖନ୍ତୁ, ଆପଣଙ୍କୁ ସେମିତି କିଛି ମେନସନ୍ ନାହିଁ କି ସିଟେଟ୍ କ୍ଲିୟର କରିଥିବେ କି ଓଟେଟ୍ କ୍ଲିୟର କରିଥିବେ, ସେମିତି କୌଣସି ଜିନିଷ ନାହିଁ। ତ ଯେଉଁମାନେ ସିମ୍ପଲ୍ ବିଏଡ଼୍ କରିଛନ୍ତି, ସେମାନେ ପକେଇ ପାରିବେ। ତ ତାପରେ ନେକ୍ସଟ ଏଠି ଅର୍ ମାଷ୍ଟର ଡିଗ୍ରୀ ଥିଲେ ମଧ୍ୟ ଆପଣମାନେ ପକେଇ ପାରିବେ। ସେମିତି କ୍ୟାଟେଗୋରୀ 3 ପାଇଁ simple master degree in the relevant subject with 55% minimum mark. ତ ଏଠି କୌଣସି କିଛି ମାଗିନି। ଯଦି ବିଏଡ଼୍ ବି ଆପଣଙ୍କର ବି ନାହିଁ, ତେବେ ବି ଆପଣମାନେ ପକେଇ ପାରିବେ। Because ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି କ୍ୟାଟେଗୋରୀ 3, ତ କେବଳ ସେ ଲେଖିଛି master degree in the relevant subject with minimum 55% marks. ତ ଏଇଠି ଆପଣମାନେ ଦେଖିପାରୁଥିବେ। କିନ୍ତୁ ତ ପ୍ରିଫରେନ୍ସ କାହାକୁ ଦିଆଯିବ? Candidates with B.Ed or higher qualification. ସମସ୍ତେ ପକେଇ ପାରିବେ, ବଟ୍ ଯଦି ଯାହାର ବି ବିଏଡ଼୍ ଅଛି ଆଉ ତାର ହାୟର କ୍ୱାଲିଫିକେସନ୍ ରହିଛି, ତ ତାକୁ ଆଗେ ପ୍ରିଫରେନ୍ସ ଦିଆଯିବ। ତ ଅପର ଏଜ୍ ଲିମିଟ୍ ଆଉ ଆପଣ ଦେଖିପାରୁଛନ୍ତି କେଉଁ କେଉଁ କେତେ ରହିଛି, 65 ଆଉ 60 ଇୟର୍ସ। ସାଲାରୀ ମଧ୍ୟ ଷ୍ଟ୍ରକ୍ଚର ଏଠି ଲେଖିଦେଇଛି, ଦେଖିପାରୁଛନ୍ତି। ତ ଯଦି କିଏ ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେନ୍ ଆପଣମାନେ ଯାହା ବି ଏଠି ତଳେ ଆଡ୍ରେସ୍ ଦେଇଛି, ଏଠି ଦେଖିପାରୁଥିବେ, ଦୁଇଟା ସ୍କୁଲ ପାଇଁ ଦୁଇଟା ଆଡ୍ରେସ୍ ଦେଇଛି। ସେଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ? ବାୟୋଡାଟା ନିଜର ଗୋଟେ, ନିଜ ନେମ୍, ନିଜର ସବୁକିଛି details, address, contact number, email ID ସବୁକିଛି ଦେଇକି ମାର୍କସିଟ୍ ଆଟାଚ୍ କରିକି ତାକୁ 7/7/2020 ସୁଦ୍ଧା ଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତ ଯାହା ବି ହେବ, ଆପଣମାନେ ସିଲେକ୍ସନ୍ ହେବେ କି ନାହିଁ, ସେମାନେ ଆପଣଙ୍କୁ ଥ୍ରୁ ଆଉଟ୍ ଆପଣଙ୍କର ଇମେଲ୍ ଥ୍ରୁରେ କଣ୍ଟାକ୍ଟ କରିବେ। ତା ସହିତ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଦେନ୍ ଆପଣଙ୍କୁ ଗୋଟେ ଡେମୋ ଦେବାକୁ ପଡ଼ିବ ବା ଇଣ୍ଟରଭ୍ୟୁ କରାଯିବ। ତ ଏହା ହିଁ ରହିଛି କମ୍ପ୍ଲିଟଲି। ତ ଯଦି କେହି ବି ବିଇଡ଼ି ବି କରି ବି ନାହାନ୍ତି ଆଣ୍ଡ ଟିଚରସିପ୍ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯେଉଁମାନେ ବି ରହିଛି, ବିଏଡ଼୍ ରହିଛି, ବଟ୍ କୌଣସି ଟିଇଟି କ୍ଲିୟର କରିନାହାନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତ ଆଶା କରୁଛି କି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଯଦି ଭିଡ଼ିଓସ୍ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.